ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଡିସ୍କସ୍ କରିବା ଆପଣମାନଙ୍କର ଅବଜେକ୍ଟିଭ ଆରିଥମେଟିକ୍ର ଯେଉଁ ସିମ୍ପ୍ଲିକେସନ୍ ଚାପ୍ଟରରେ ଅଛି, ସେ ସିମ୍ପ୍ଲିକେସନ୍ ଚାପ୍ଟରରେ କ୍ୱେଶ୍ଚନ୍ ନମ୍ବର 71 ପାଖ। ପୂର୍ବରେ ବହୁତ କିଛି କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଛି, ଯେଉଁଟାକି ଆପଣଙ୍କର ଫର୍ମୁଲା ବି ହେଇଛି ଏବଂ ଛଅଟି ପାଖାପାଖି 6ଠୁ 7ଟି କ୍ଲାସ୍ ଆପଣଙ୍କର ହେଇଛି। ଆପଣମାନେ ସେସବୁ ଯାଇ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବେ ଏହା ପ୍ଲେଲିଷ୍ଟର ଆପଣଙ୍କ ପାଇଁ ଉପଲବ୍ଧ ଅଛି, ଆପଣ ଯାଇ ଦେଖିପାରିବେ। 71 କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଦେଉଛି ନା ଦେଉଛି, କହିଲା if p by q equal to 7, p plus q, p minus q, p plus q, p minus q, ଅର୍ଥାତ୍ 7 means 7 by 1। ତାହେଲେ p ର ଭ୍ୟାଲୁ 7 ହେଲେ q ର ଭ୍ୟାଲୁ କେତେ? 1। ତାହେଲେ p plus q ୟାର ଅର୍ଥ p minus q। ତାହେଲେ p plus ମାନେ 7 plus 1 by 7 minus 1, 8 by 6। 2 3 6, 2 4 8, ତାହେଲେ କେତେ ହେଇଗଲା? 4 by 3 ଆପଣଙ୍କର ଆନ୍ସର୍। ଭେରି ଇଜି। ଆପଣ ଏଠି ଚିନ୍ତା କରିବେ ଏଇଟା କ'ଣ କରିବା, କ'ଣ ନାହିଁ, କ'ଣ ଅଛି, ବହୁତ କିଛି କରିବେ, କିନ୍ତୁ 7 by 7 by 1, ତାହେଲେ p ର ଭ୍ୟାଲୁ 7 ଦେଲେ q ର ଭ୍ୟାଲୁ 1, ବାସ୍ ସରିଲା କଥା। ନେକ୍ସଟ ଦେଖ, 71 ପରେ 72, a by b equal to 4 by 5, b by c equal to 15 by 16। ଏଠି ଲେଖିପାରିବା ଆମେ a b c କରିଦେବା, a by b equal to 4 by 5। ଆମେ ରେସିଓ ପ୍ରପୋର୍ସନାଲ a b ଆଉ c କରିଦେଲେ, a by b means 4 by 5, ଏଟା ଛୋଟର ସବୁ ସ୍ମଲ୍ ଲେଟର a b b ଆଉ ଏଟା ଆପଣଙ୍କର c ଦେଇଛି, ଠିକ୍ ଅଛି। 4 by 5 b by c equal to 15 by 16। ବାସ୍ ସରିଲା। 15 ଚଉ 60, 15 ପଞ୍ଚା 75, 16 ପଞ୍ଚା 80, ଠିକ୍ ଅଛି। ଏଇଟା କାଟି ହେବ କି ନାହିଁ? କାଟିଦିଅ। କେତେ କାଟିବ ନା ପାଞ୍ଚର ପାଞ୍ଚ କେ ପାଞ୍ଚ, ପାଞ୍ଚ 10, ପାଞ୍ଚ କେ ପାଞ୍ଚ, ହଁ, ପାଞ୍ଚର କାଟିଲେ 15 ପଚା 75, ପାଞ୍ଚ ହେଲେ 12, ପାଞ୍ଚ ହେଲେ 16, ଠିକ୍ ଅଛି। ଆଉ କାଟିବ କି? ତିନି, ଆଉ କାଟିବନି। 12 15 16, 12 15 16 କାଟିଗଲା, 12 15 16 ନା ନାଇଁ? ତାହେଲେ ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଦେଲା କ'ଣ ସାର୍? ସି ର ସ୍କୋୟାର ମାଇନସ୍ ଏ ର ସ୍କୋୟାର ଡିଭାଇଡେଡ୍ ବାଇ ସି ର ସ୍କୋୟାର ପ୍ଲସ୍ ଏ ର square. C a square minus b square ଦେଇଦେଇଛି, a square plus b square ଦେଇଦେଇଛି, ହେଲା। ତେଣୁ ଆମେ ଏଇଟା ଲେଖିପାରିବା ଡାଇରେକ୍ଟ। କ'ଣ ଲେଖିପାରିବା ଯେ a square minus c square plus a square ଦେଇଦେଇଛି। ତାହେଲେ ମୋତେ କୁହ, c plus a c minus c minus a ଲେଖିପାରିବା କି ନାହିଁ? Divided by c plus a c minus a ଲେଖିପାରିବା। ଏଠି c plus a c plus a, ଦେଖ ଏଠି c square plus a square, ତାହେଲେ c plus a c plus a ଆମେ ଲେଖିପାରିବା। ଓକେ, ଏଠି ଲେଖିହେବ କି ନାହିଁ? ବା c square plus a square, c plus a ର ସ୍କୋୟାର ବି ଦେଇପାରିବା। ଏଇଟାକୁ ଆମେ ଲେଖିପାରିବା c plus a ର ସ୍କୋୟାର, c plus a ର ସ୍କୋୟାର ମାନେ c plus a c plus a, ବାସ୍ ସରିଲା କଥା। ବର୍ତ୍ତମାନ ଏଇଟା କଟିଗଲା, ରହିଲା କି c minus a c plus a। C minus a କିଏ? C କିଏ ସାର୍? 16। 16 ମାଇନସ୍ ଏ କିଏ? ମାନେ 16 ମାଇନସ୍ 12 ଡିଭାଇଡେଡ୍ ବାଇ 16 ପ୍ଲସ୍ ଏ, 16 ପ୍ଲସ୍ 12, 16ରୁ 12 ଗଲେ 4, 16 12 28, 4 ସତା 28, 1 ବାଇ 7। ଇଏ ହେଉଛି ଆପଣଙ୍କର ଆନ୍ସର୍। ବୁଝି ହେଉଛି ତ? ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 73 କହିଲା a by x equal to y by b equal to 1। ତାହେଲେ a by x plus y by bଟା ଏକ ଦେଇଦେଇଛି। ତାହେଲେ a by xଟା କେତେ sir? 1 minus y by b ଦେଲେ ଏଟା ହେଉଛି b minus y by b। Okay, ତାହେଲେ x by a ଟା କେତେ sir? B by b minus y, b by b minus y, clear? ସେମିତି ଏଠି ଲେଖିପାରିବା b by y plus z by c equal to 1, b by y plus z by c equal to 1, ଯାହା ଦେଇଛି ଆମକୁ। ତେଣୁ ଏଇଟାକୁ ଆମେ ଲେଖିପାରିବା ସାର୍ z by c ଟା କେତେ? ଆମକୁ z by c, ଆମ z by c, z c by z ଟା ମାଗିଛି ଆମକୁ। Z by c କରିଦେଲେ ତାକୁ ଉଲ୍ଟେଇ ଦେଇ ହେବ। ତେଣୁ z by c ଟା କେତେ sir? 1 minus b minus y ଦେଲେ ଏଟା କେତେ ହେଇଯିବ? Y minus b by y ଦେଲେ sir z by c, c by z କେତେ sir? Y by y minus b, clear? ଏଠି x by a ପାଇଗଲେ, ଏଠି z by c ପାଇଗଲେ, ବର୍ତ୍ତମାନ ଦୁଇଟାକୁ ଯୋଗ କରିହେବ କି ନାହିଁ? Sir, x by a plus c by z କେତେ ହେଇଗଲା? Sir, b by b minus y plus y by y minus b, y minus b minus y, ଏଠି y minus b। ତେଣୁ ଆମେ ଏଇଟା କ'ଣ କରିବା? B by b minus y, ଏଠି ପ୍ଲସ୍ ଯେ ଅଛି ଏଠି ମାଇନସ୍ କରିଦେଲେ ଏଠି y by ଏଟା b minus y ହେଇଯିବ। ବାସ୍, ସରିଲା କଥା। ତାହେଲେ b minus y by b minus y equal to 1, ଇଏ ହେଉଛି ଆପଣଙ୍କର ଆନ୍ସର। କ୍ଲିୟର ତ? ନେକ୍ସଟ ଦେଖ, 74 ଗଲା, x equal to 1 minus a, y equal to 2a plus 1, x equal to y, x equal to ଆପଣଙ୍କର y ଦେଇଦେଇଛି। କ'ଣ ଦେଇଛି? X equal to ଆପଣଙ୍କୁ y ଦେଇଛି। ଦେଖ, x equal to ଯେତେବେଳେ y ଦେଇଦେଲା, this implies 1 by a equal to 2a plus 1। 1 by a, x equal to ଯେତେବେଳେ y ଦେଇଦେଲା, x ଆଉ y ସମାନ, ତାହେଲେ ଏହାର ଯେଉଁ ଆନ୍ସରଟା ଏହାର ଆନ୍ସର ମଧ୍ୟ ସମାନ ହେବ। ତାହେଲେ ଏଇଟାକୁ ଯଦି ଆମେ କରିବା, a ର ଭ୍ୟାଲୁ ପାଇଯିବା କି ନାହିଁ? ତାହେଲେ ଏଇଟା କେତେ? 2a ରୁ a ଗଲା, a equal to 1 କେତେ ହେଇଯିବ? ଏ 2a 3a, ସରି, ଏଟା 2a, ଏଠି ମାଇନସ୍ a ଅଛି, ପ୍ଲସ୍ ହେଇଯିବ। 3a equal to କେତେ ହେଇଯିବ? 1 minus 1 equal to 0। ତାହେଲେ a equal to କେତେ? 0। ଇଏ ହେଉଛି ଆପଣଙ୍କର ଆନ୍ସର। ନେକ୍ସଟ ଦେଖ, 75, a minus b equal to 3, a square plus b square equal to 29। ତାହେଲେ a b କେତେ? ତାହେଲେ ମୁଁ ଲେଖିପାରିବି ସାର୍, a minus b ର ହୋଲ୍ ସ୍କୋୟାର କ'ଣ ସୂତ୍ର ଯେ a square plus b square plus minus 2ab ବୋଲି। ତାହେଲେ a square plus b square ଆମକୁ ଦେଇଛି କେତେ? 29 ଲେଖିପାରିବି, ମାଇନସ୍ 2 ଇଣ୍ଟୁ ଏ ବି କେତେ ଦେଇଛି? ଏ ବି ଆପଣଙ୍କର ମାଗିଛି, ତାହେଲେ ଏ ବି ରଖିଦିଅ। ଏ ମାଇନସ୍ ବି କେତେ? ଏ ମାଇନସ୍ ବି 3 ଦେଇଛି, ତାହେଲେ 3ର ସ୍କୋୟାର। ତାହେଲେ 9 equal to 29 minus 2 into a b। 29 2 ଗଲେ କେତେ? 27 into a b equal to 9। ତାହେଲେ ଯେତେବେଳେ ଗୁଣିକି ଅଛି ଡିଭାଇଡେଡ଼ ହେଇଯିବ, ତାହେଲେ ଏ ବି ସମାନ 9 ବାଇ 27, 9 ତିରି 27, 1/3। କିଛି ଭୁଲ ହେଲା? ନାଇଁ, ଏଟା 2ab ଦେଇଛି, ହେଲା, 2ab ଦେଇଛି। ଏଇଟା ଆମେ ଡାଇରେକ୍ଟ ମାଇନସ୍ କରିପାରିବା ନାହିଁ। ଭୁଲ ହେଲା, ଭୁଲ ହେଲା। ଦେଖ, ଲେଖିବାର ଟିକେ ପ୍ରୋସିଡିୟର ହେଲେ ଆମକୁ ଏଠି କି କ'ଣ 2ab ଜାଗାରେ ଆମକୁ ଏଠି ଇଣ୍ଟୁ ଦେବାର ନାହିଁ, ଦେଲେ ଆମକୁ ଇଜି ହେଇଯିବ। 2ab, okay. ଦେଲେ ଏଇଟା କେତେ ହେଇଯିବ? 3 3 9 ଇକ୍ୱାଲ୍ ଟୁ 29 ମାଇନସ୍ 2ab। ଦେଖ, ଏଇ ଯେଉଁ ଏଇଟା 9ଟା ଏପଟିକି ଆଇବ, 2ab ଏଇଟା ତାହେଲେ 2ab equal to 29 minus 9 equal to 9, sorry, 20। AB equal to କେତେ sir? 20 divided by 2 equal to 10। ଇଏ ହେଉଛି ଆପଣଙ୍କର ଆନ୍ସର। ଓକେ, ନେକ୍ସଟ ଦେଖ, 76, 2a plus b equal to 5, 3a minus 4b equal to 2, then a b ସେ ମାଗିଛି। ଦେଖ, ଆମକୁ ଯାହା ଯାହା ଦେଇଛି, 2a plus b equal to 5, 3a plus 3a minus 4b equal to 2। ଏଠୁ ଇଣ୍ଟୁ କରାହେଲା କେତେ? 3। ଏଠି ଇଣ୍ଟୁ କରାହେଲା କେତେ? 2। କାହିଁକି ନା ଆମକୁ ସମାନ କରିବାର ଅଛି। ତାହେଲେ ଲେଖା ହେଲା 3 ଦୁନେ 6a plus 3b equal to 3 ପଞ୍ଚା 15। ଏଠି କ'ଣ କରାହେବ? 2 3 6a plus minus 4 ଦୁନେ 8 ବି ଇକ୍ୱାଲ୍ ଟୁ 2 ଦୁନେ 4। ବୁଝି ହେଉଛି ନା ବୁଝି ହେଉନି? କିଛି ଅସୁବିଧା ଅଛି ନା କ'ଣ? ଠିକ୍ ଅଛି ତ? ବର୍ତ୍ତମାନ ମାଇନସ୍ କରା, ମାଇନସ୍ ହେଲେ ଏଠି ମାଇନସ୍ ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଏଠି ପ୍ଲସ୍ ହେଇଗଲା, ଏଠି ମାଇନସ୍ ହେବ, ଏଟା କଟିଗଲା, ରହିଲା କି ଏଟା 8, 11 ବି, 11 ବି ଇକ୍ୱାଲ୍ ଟୁ 15ରୁ 4 ଗଲେ 11, ବି ଇକ୍ୱାଲ୍ ଟୁ 1। ଯେତେବେଳେ ବି ଇକ୍ୱାଲ୍ ଟୁ 1 ହେଇଗଲା, ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ହେଇଯିବ। କାହିଁ 6 ଧରାଯାଉ 6a plus 3b equal to 14 15। ତାହେଲେ 6a plus 3 into 1 equal to 15। ତାହେଲେ 6a equal to 15 minus 3 equal to କେତେ? 12। A equal to 12 by 6 equal to 2, 6 ଦୁନେ 12, 2 ବାହାରିଲା କି ନାହିଁ? ମୁଁ ସେଇଟା ଲେଖିଦେଇଥିଲି। ତାହେଲେ ଏ ବି କେତେ ସାର୍? 2। ଏ ବି ଆପଣଙ୍କର 2 ଇଣ୍ଟୁ 1 ବା ଏ କେତେ? ଏ 2 ଅଛି, 2 ଇଣ୍ଟୁ 1 ଇଣ୍ଟୁ 2।
ଏ ବିଟା 2 ହେଉଛି ଆପଣଙ୍କର ଆନ୍ସର୍। ନେକ୍ସଟ ଦେଖ, 77 କହିଲା 3x minus 5y। ଦେଖ, ଏଠି ଲେଖି ହେବ, ଆପଣମାନେ ଲେଖିପାରିବେ 3x minus 5y equal to 5 ନା? ତାହେଲେ ଏଇଟାକୁ ଆପଣମାନେ କ'ଣ 1 ଦେଇଦିଅନ୍ତୁ। ଆଉ କ'ଣ ଦେଇଛି ନା ଦେଇଛି ଆପଣଙ୍କୁ x by x plus y equal to 5 by 7. This implies 7x equal to 5x plus 5y. ତାହେଲେ 2x equal to 5y, ତାହେଲେ 2x minus 5y equal to 0। ଏଇଟା 2 ଦେଇ ଦିଅନ୍ତୁ। ଦୁଇଟା ଅପସନ୍ ଦୁଇଟା ପାଇଗଲେ, ମାନେ ଇକ୍ୱେସନ୍ ଦୁଇଟା ପାଇଗଲେ। ତାହେଲେ 3x minus 5y equal to 5, ଆଉ ଗୋଟେ 2x minus 5y equal to 0। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରିହେବ କି ନାହିଁ ନା ବିୟୋଗ କରିଦେଲେ? ବିୟୋଗ କରିଦେଲେ ଏଠି ବିୟୋଗ ହେଇଗଲା, ଏଠି ପ୍ଲସ୍ ହେଇଗଲା, ଏଠି ବିୟୋଗ ହେଇଗଲା। ତାହେଲେ ଏଇଟା ଏଇଟା କଟିଗଲା, ଏଇଟା ମାଇନସ୍, ଏଇଟା ପ୍ଲସ୍ କଟିଗଲା। ଏଠି 3ରୁ 2 ଗଲେ ଏକ୍ସ, ଏକ୍ସର ଭ୍ୟାଲୁ କେତେ ପାଇଗଲେ? 5। ଏକ୍ସର ଭ୍ୟାଲୁ 5 ପାଇଲେ। ବର୍ତ୍ତମାନ ୱାଇର ଭ୍ୟାଲୁଟା କେତେ? 2 ହେଇଯିବ। ଆପଣମାନେ କାଢ଼ିକି ଦେଖିବେ। ଧରାଯାଉ 3x minus 5y equal to 5, okay. ଦେଲେ ଏକ୍ସର ଭ୍ୟାଲୁ ପାଇଛେ 3 ଇଣ୍ଟୁ କେତେ ପାଇଛେ? 5 minus 5y equal to 5, 5 3 15। ତାହେଲେ 5y minus 15ରୁ 5 ଗଲେ 10, ୱାଇ ଇକ୍ୱାଲ୍ ଟୁ କେତେ? 10 by 5 equal to 2 ହଉନି କି? ୱାଇ ଇକ୍ୱାଲ୍ ଟୁ 2 ପାଇଛେ ଆମେ। କ୍ୱେଶ୍ଚନ୍ ଆମକୁ ମାଗିଛି x minus y। X minus y କେତେ? ଏକ୍ସ 5 ମାଇନସ୍ 2 ଇକ୍ୱାଲ୍ ଟୁ 3 ହେଉଛି ଆପଣଙ୍କର ଆନ୍ସର୍। ନେକ୍ସଟ ଦେଖ, 78, a plus b equal to 5 and 3a plus 2b equal to 20, then 3x, a plus b equal to 5। ଦେଖ, a plus b equal to 5, 3a plus 2b equal to କେତେ? 20। ଖାଲି ଏଇଟା କାଲକୁଲେସନ୍ କରିବେ। କ'ଣ କରିବେ ନା ଏଇଟାକୁ ଆମକୁ ଗୁଣି ଦିତେ ହେବ। ଆମକୁ ମାଗିଛି କ'ଣ? 3a plus b, b ବି କାଟିତେ ହେବ। ତେଣୁ ଆମେ ଏଠି 3 ଗୁଣି ଦେଲେ, ଏଠି 1 ଗୁଣି ଦେଲେ ହେଲା କେତେ? 3a plus 3b। This implies 3a plus 3b equal to 15, ଆଉ ଏଠି 3a plus 2b equal to 20। ଏଠି ମାଇନସ୍ କରିଦେଲେ ଏଠି ମାଇନସ୍ ହେଇଗଲା, ଏଠି ମାଇନସ୍ ହେଇଗଲା, ଏଠି ମାଇନସ୍ ହେଇଗଲା, ଏଠି କଟିଗଲା, ରହିଲା କି 3b ରୁ 2b ଗଲା, ବି ଇକ୍ୱାଲ୍ ଟୁ ଏଠି 20ରୁ 15 ଗଲା, କେତେ ହେଇଗଲା? 20ରୁ 15 ଗଲେ କେତେ ନା ମାଇନସ୍ 5। ତାହେଲେ b equal to minus 5 ହେଇଗଲା। ମାଇନସ୍ରେ ଆନ୍ସର୍ ବାହାରିଲା। ତାହେଲେ ଏ ଇକ୍ୱାଲ୍ ଟୁ କେତେ sir? 3a plus 3b equal to 15, okay. 3a plus 3 into minus 5 equal to 15, 5 3 15। ତାହେଲେ 3a minus 15 equal to 15। ତାହେଲେ 3a equal to 30, a equal to sir 10 ବାହାରିଲା। ଏ ଇକ୍ୱାଲ୍ ଟୁ ଆମେ 10 ପାଇଗଲା। ଆମକୁ ମାଗିଛି କ'ଣ? 3a plus b, 3 into a 10 plus b equal to କେତେ? ମାଇନସ୍ 5। ତାହେଲେ 30 ମାଇନସ୍ 5 ଇକ୍ୱାଲ୍ ଟୁ 25। ଇଏ ହେଉଛି ଆପଣଙ୍କର ଆନ୍ସର୍। 78 ପରେ ଦେଖ 79। ତ କ୍ୱେଶ୍ଚନ୍ ଦେଖ, 885, 885, 885। ତାହେଲେ ଏଇଟା ତିନିଟା 885। ତାହେଲେ 885ର କ୍ୟୁବ୍ ପ୍ଲସ୍ 115ର ମଧ୍ୟ cube, a cube minus b cube, a cube plus b cube divided by। Next କ୍ଲାସ୍ରେ ମୁଁ ଏହାର ଯେତିକି ଆଲଜେବ୍ରାର ଯେତିକି ସୂତ୍ର ଅଛି ତାକୁ ଲେଖିଦେବି, ତାପରେ ଯାଇକି ଆମେ କାଲକୁଲେସନ୍ କରିବା। ବର୍ତ୍ତମାନ 80 ନମ୍ବର ଯାହା ଆମେ କାଲକୁଲେସନ୍ କରିଦେବା, ବେଶୀ କିଛି ସୂତ୍ର ନାହିଁ, ମୁଁ କହିଦେଉଛି। ସେମିତି ଏ ସ୍କୋୟାର ବା 885ର ସ୍କୋୟାର ପ୍ଲସ୍ 115ର square minus 885 minus into 115। Then ଏଠି ଲେଖିପାରିବା a cube plus b cube divide by a square plus b square minus a b ଆମେ କହିପାରିବା ନା ନାହିଁ? ବର୍ତ୍ତମାନ ଏଇଟାର ସୂତ୍ର ଆମେ କ'ଣ ଜାଣିଛେ? ଦେଖ, ଇଏ ହେଉଛି a cube plus b cube divided by ଆପଣଙ୍କର ଏଠି ମାନେ ଯାହା ଦେଇଛି ଆମେ ତାକୁ ଏଜ୍ it is ଲେଖୁଛେ। A cube plus b cube ଆକାରରେ ଅଛି, ଆଉ ତଳେ କ'ଣ a square plus b square minus a b ଆକାରରେ ଲେଖିଛି। ଏ କ୍ୟୁବ୍ ବି କ୍ୟୁର ସୂତ୍ର କ'ଣ? ଏ କ୍ୟୁବ୍ ବି କ୍ୟୁର ସୂତ୍ର କ'ଣ sir? A plus b, a square plus b square minus a b। A cube b କ୍ୟୁର ସୂତ୍ର divided by a square plus b square minus a b। ଏଟା କଟିଗଲା, ରହିଲା କି ଏ ପ୍ଲସ୍ ବି, ରହିଲା କି ଏ ପ୍ଲସ୍ ବି। ତେଣୁ ଏଠି ଏ କିଏ ସାର୍? 885, 885 ପ୍ଲସ୍ ବି କିଏ ସାର୍? 115 ଇକ୍ୱାଲ୍ ଟୁ 1000 ହେଇଗଲା ଆପଣଙ୍କର ଆନ୍ସର୍।
ସରିଲା କଥା। ଓକେ, ଲାଷ୍ଟ କ୍ୱେଶ୍ଚନ ଦେଖ, 147, 147, 147, ତାହେଲେ 147, 147। ତାହେଲେ ଏଠି କେଉଁ ହିସାବରେ ଆଗେ ଅଛି ଦେଖିଦେବା। ଏ ଇଣ୍ଟୁ ଏ, ତାହେଲେ a square plus 1 a b plus b square divided by a a a, ତାହେଲେ a cube minus b cube। A square plus a b plus b square, a cube minus b cube ସୂତ୍ର କ'ଣ ଯେ sir a minus b, a square plus a b plus b square। ତାହେଲେ ଏଇଟା କଟିଗଲା, ରହିଲା କିଏ sir? 1 by a minus b। 1 by a minus b means a କିଏ? ଏ କିଏ? 147। ବି କିଏ? 143। ତାହେଲେ 1/4, ଇଏ ଆପଣଙ୍କର ଆନ୍ସର। ନେକ୍ସଟ କ୍ଲାସରେ ମୁଁ ଯେତେ ସବୁ ଆଲଜେବ୍ରିକ୍ ଆଇଡେଣ୍ଟିଟିସ୍, ମାନେ ଯେଉଁଗୁଡ଼ାକ ସୂତ୍ର, ସବୁ କିଛି ଲେଖିବି, ତାପରେ ଆମେ କାଲକୁଲେସନ୍ ଆରମ୍ଭ କରିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ପୁଣି ଆପଣଙ୍କୁ 81 ପାଖରୁ କ୍ୱେଶ୍ଚନ୍ ଡିସ୍କସ୍ କରିବି। ତ ରହୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଏବଂ କମେଣ୍ଟରେ ଭଲ ଲାଗିଥିଲେ ଜୟ ଜଗନ୍ନାଥ ଲେଖିବେ। ରହୁଛି, ଧନ୍ୟବାଦ।